ସୁଭଦ୍ରା ଯୋଜନାରେ ବହୁତ ବଡ଼ ବଡ଼ ଖୁସି ଖବର ଆସିଗଲା। ଆପଣଙ୍କୁ ଆଉ ଦୋକାନରେ ଲାଇନ୍ ରହି ଠିଆ ହେବା ଦରକାର ନାହିଁ। ବିନା OTPରେ ମଧ୍ୟ ହେଇପାରିବ, ବିନା ଫିଙ୍ଗର ପ୍ରିଣ୍ଟରେ ମଧ୍ୟ ସମସ୍ତେ ମଧ୍ୟ ଘରେ ବସିକି ମଧ୍ୟ କରିପାରିବେ। ଏଇଟା କେତେ ଦୂର ଠିକ୍? ଆଉ ଗୋଟେ କଥା, କଲାବେଳେ ଗାଁ ନାଁ ଆସୁନାହିଁ, ଡେଟ୍ ଅଫ୍ ବାର୍ଥ ଆସୁନାହିଁ, ବହୁତ ଜିନିଷ ମଧ୍ୟ ଅଟୋମେଟିକ୍ ମଧ୍ୟ ଆଧାରରୁ ମଧ୍ୟ ଆସୁନାହିଁ। ତା ସହିତ ଆପଣଙ୍କର ଆଉ ଗୋଟେ କଥା ରଖିଛି, କ'ଣ ଟଙ୍କା ପଇସା କଥା ଭାଇ। ଏଠି ଆମେ 10-15 ଟଙ୍କା CSC ମୋ ସାଙ୍ଗରେ ପାଇଲା ପରେ 50,000 ଟଙ୍କା ଲୋକ ଯେପର୍ଯ୍ୟନ୍ତ ନ ପାଇଥିବେ ଆପଣ ବି କହିବେ ଆପଣ ଡକୁମେଣ୍ଟ ଭୁଲ କରିଦେଲେ କି କ'ଣ କରିଦେଲେ, ତାକୁ ମଧ୍ୟ ଭାଇ ଦେଖନ୍ତୁ। ଭିଡ଼ିଓ ଦେଖି ସାରିଲା ପରେ ତାପରେ ଆପଣ କରନ୍ତୁ, ଆପଣ ପ୍ରକୃତରେ ଏଇଟା କରିବା ଠିକ୍ ହେବ କି ନାହିଁ। କାରଣ ବିନା ଫିଙ୍ଗର ପ୍ରିଣ୍ଟରେ କଲେ ହେବ କି ନାହିଁ, ଯେଉଁଟା ପୂର୍ବରୁ ଆମେ ଫିଙ୍ଗର ପ୍ରିଣ୍ଟ ଦେଇ କରିଥିଲେ, ଟିପ ଦ୍ୱାରା ଦେଇ କରିଥିଲେ, ତାକୁ ଆପଣ ଦେଖିବା। ମୁଁ ଅଲରେଡ଼ି ତିନିଟା କରିସାରିଛି ଭାଇ ଅଲରେଡ଼ି, ଏଟା ଠିକ୍ ନା ଭୁଲ? ଗୋଟେ ଲୋକଙ୍କର ଆଧାର ଲିଙ୍କରେ ଟୋଟାଲ ମୋବାଇଲ ନମ୍ବର ଲିଙ୍କ ନାହିଁ, ଏଟା ମଧ୍ୟ କଲି। ଗୋଟେ ଲୋକଙ୍କର ଟୋଟାଲ ହେଉଛି ମୋବାଇଲ ନମ୍ବର ହେଉଛି ଆପଣଙ୍କର ନା ସରି ଆଧାରରେ ମୋବାଇଲ ନମ୍ବର ନାହିଁ, ତାକୁ ମଧ୍ୟ କଲି। ଅନ୍ୟ ଲୋକମାନେ ଯେଉଁମାନେ ଦୋକାନ କରି ଜନସାଙ୍ଗରେ ନାହିଁ, ମୋ ସାଙ୍ଗରେ ନାହିଁ, ସେମାନେ କରିପାରିବେ କି ନାହିଁ? କାରଣ ସାରା ଓଡ଼ିଶାରେ ବର୍ତ୍ତମାନ ଭିଡ଼ ବର୍ତ୍ତମାନ ଲାଗିକି ରହିଛି, ଲୋକ ବର୍ତ୍ତମାନ ନାଇଁ ନଥିବା ଅସୁବିଧା ହେଉଛନ୍ତି। ଆଉ କାଲି ମଧ୍ୟ ଭିଡ଼ିଓ ମୁଁ କହିଥିଲି ଭାଇ, ମୋ ଚ୍ୟାନେଲ୍ ଯେଉଁମାନେ ଦେଖୁଥିବେ ଜାଣିଥିବେ ଏ OTP system ହଟିବ। ଦେଖୁ ସତକୁ ସତ ଦେଖନ୍ତୁ, OTP system ହଟିଗଲା। ଏବଂ ଏଟା କରିବା ଠିକ୍ ହେବ କି ନାହିଁ, ଯଦି ସମ୍ପୂର୍ଣ୍ଣ ଦେଖି ସାରିଲା ପରେ କରନ୍ତୁ ଭାଇ, କାରଣ ମୁଁ ଅଲରେଡ଼ି କରିକି ରସିଦ ବାହାରି ସାରିଲା ପରେ ତାର ଫରକଟା ଆପଣଙ୍କୁ ମୁଁ କହି ରଖୁଛି, ତାପରେ ଆପଣ କରିବେ। ଗୋଟିଏ କଥା, ଭିଡ଼ିଓକୁ ବିଲକୁଲ ସ୍କିପ୍ କରିବେନି। ଯେଉଁମାନେ ମୋ ଭିଡ଼ିଓକୁ ଦେଖୁଛନ୍ତି, ଆରେ ଭିଡ଼ିଓ ଥରେ ଲାଇକ୍ ତ ନିଶ୍ଚିତ କରନ୍ତୁ, ସବସ୍କ୍ରାଇବ୍ ରଖିଥାନ୍ତୁ, ବେଲ୍ ଦବାଇଥାନ୍ତୁ, ଫେସ୍ ଫଲୋ ରଖନ୍ତୁ। ଏଗୁଡ଼ା କରୁନାହାନ୍ତି ବୋଲିକି ଯାହା ଖବର ଦେଉଛି ଆପଣ ପାଇପାରୁନାହାନ୍ତି। ହ୍ୱାଟ୍ସଆପ୍ର ଚ୍ୟାନେଲ୍ ଲିଙ୍କ୍ ଡେସ୍କ୍ରିପସନ୍ ଦେଇଛି, ଜଏନ୍ ହେଇଯାନ୍ତୁ, ଆମେ ସବୁ ଭିଡ଼ିଓ ଆପଣ ହ୍ୱାଟ୍ସଆପ୍ ଡାଇରେକ୍ଟ ପଠାଇଦେବୁ, ଯଦି ସମୟ ନାହିଁ ଦେଖିବା ପାଇଁ ମଧ୍ୟ। ଏଇଟା ହେଲା ଗୋଟିଏ କଥା। ଦୁଇ କଥା ହେଉଛି କ'ଣ, ବର୍ତ୍ତମାନ ଏବେ ଦେଖିବା, ମୁଁ ତ କରିଲା ପରେ ଫରକ ଦେଖିନି। ଆପଣ ଭଲ ଭାବେ ଜାଣିଛନ୍ତି, ପ୍ରଥମ ପ୍ରଥମ ଆମେ ଲୋକଙ୍କ ପାଖରେ ରସିଦ ଦେଇଥିଲେ, ଗୋଟେ ଆଧାର ନମ୍ବର ଚାରିଟିକିଆ ଥିଲା, ଲାଷ୍ଟ ରସିଦ ବାହାରୁଥିଲା, ଆପଣ ଜାଣିଛନ୍ତି ଦେଇଥିଲେ। ପୁଣି ଆସିଲା ବ୍ଲାଙ୍କ ରସିଦ ଆସିଲା, ପୁଣି ବର୍ତ୍ତମାନ ଆସିଲା କ'ଣ ଆଧାର ବର୍ତ୍ତମାନ ଫୋନ୍ ନମ୍ବର ଆସିଲା। ବର୍ତ୍ତମାନ ଲୋକଙ୍କ ପାଖରେ ତିନିଟି ରସିଦ ଆସିଲା। ପ୍ରଥମ ଆସିଲା ଗୋଟେ, ଏଇ ଯେଉଁ ତିନିଟା ରସିଦ ଆସିଲା, ଲୋକମାନେ କିଏ କହିବେ ଭାଇ ମୋର ଆଗ ଆଧାର ନମ୍ବର କ'ଣ ନାହିଁ ଏଇ ରସିଦରେ, ମୁଁ ପଇସା ପାଇବିନି କି? ଆଉ ଯେଉଁ କିଛି ଲୋକଙ୍କର ଆସିଲା ଆଧାର ନମ୍ବର ଆସିଲା, ଇଏ ପଇସା ପାଇବନି କି? ତାପରେ ସେଦିନ ରାତିରେ ଯେଉଁ ଘଟଣାଟା ହେଇଥିଲା ତାକୁ ମଧ୍ୟ ମୁଁ ମଧ୍ୟ କହିବି, ଶେଷ ପର୍ଯ୍ୟନ୍ତ ଅପେକ୍ଷା କଲେ ହିଁ ଜାଣିପାରିବେ। ତାପରେ ଆପଣ ଆପ୍ଲାଏ କରନ୍ତୁ। ମୁଁ ଜାଣିଛି ଆପଣ ଆପ୍ଲାଏ ଜାଣିଛନ୍ତି, ଆପଣ ଫଟାଫଟ ଆପ୍ଲାଏ କରିଦେବେ ନା, ଟିକେ ଭାଇ ରହିଯାଆନ୍ତୁ, ଆପ୍ଲାଏ କରିବା ଠିକ୍ ହେବ ନା ଭୁଲ ହେବ। କାରଣ କାଲି ଯେତେବେଳେ ମୁଁ ଭିଡ଼ିଓ ଦେଇଥିଲି ପୂର୍ବରୁ, ଆପଣ ଦେଖିଥିବେ ଯେଉଁମାନେ ଆଲର୍ଟ ମୁଁ କରିଦେଇଥିଲି ଯେ ଅଟୋମେଟିକ୍ ଇଏ ପୁରା ହଟିବ। ମୁଁ ପୁଣି କିପରି ଜାଣିଲି, ସେ ଖବର ମୋ କାନ କେମିତି ବାଜିଲା, ଏ ତାକୁ ମଧ୍ୟ ଜାଣିଥାନ୍ତୁ। କେଉଁଠି ନା କେଉଁଠି ଆମର ଉପର ଲେଭେଲ୍ ସହିତ କଣ୍ଟାକ୍ଟ ରହୁଛି, ଯାହାଫଳରେ ଆମେ ସବୁ ଖବର ଆମେ ଆଣିକି ଆପଣଙ୍କ ପାଖରେ ଭିଡ଼ିଓ ମାଧ୍ୟମରେ ପହଞ୍ଚାଉଛୁ। CSC VLE ଆମର ଗୋଟେ ଭାଇ ଭଳିଆ ଲୋକ, କାରଣ ସମସ୍ତେ ଆମର ପରିବାର ଆମେ ଅଛନ୍ତି। ତା ସହିତ ଯେଉଁମାନେ ପଦାରେ ଅଛନ୍ତି, ସେମାନେ ଆପ୍ଲାଏ କରିପାରିବେ କି ନାହିଁ, ଯେଉଁମାନେ ଅଛନ୍ତି ଯେଉଁମାନେ ଜନସେବା ତ ନାହିଁ, ମୋ ସାଙ୍ଗ ନାହିଁ, ପୁରା ସମ୍ପୂର୍ଣ୍ଣ ଦେଖି ବିଲକୁଲ ସ୍କିପ୍ କରିବେ ନାହିଁ। ବହୁତ ଇନଫର୍ମେସନ୍ ଭିଡ଼ିଓ ମୁଁ ଲଗାତାର ଦେଇ ଦେଇକି ଆଉଛି ସୁଭଦ୍ରା ଯୋଜନା ପାଇଁ। ଦେଖନ୍ତୁ ଗୋଟିଏ କଥା ହେଉଛି କ'ଣ, ଆପଣଙ୍କର ବର୍ତ୍ତମାନ ମୁଁ କରିକି ଆଗେ ଦେଖିଲି, ଆଗେ ମୁଁ ସ୍କ୍ରିନ୍ ରେକର୍ଡ଼ିଂ କରି ଦେଖାଇ ଦେଉଛି। ଗୋଟେ ବିନା ମାନେ ମୋବାଇଲ ନମ୍ବର ଲିଙ୍କ ନଥିବା ବାଲା ଗୋଟେ କନି, ନା ମୋବାଇଲ ନମ୍ବର ଥିଲା ବାଲା ଗୋଟେ କନି, ମୋବାଇଲ ନମ୍ବର ନ ଲିଙ୍କ ଥିଲା ବାଲା ମଧ୍ୟ ଗୋଟେ କନି। ତାପରେ ଆପଣ ଫରକଟା ଜାଣିପାରିବେ ଶେଷ ପର୍ଯ୍ୟନ୍ତ ଦେଖିଲା ପରେ।
ଯେକୌଣସି ଗୋଟେ ଗୁଗୁଲ୍ କ୍ରୋମ୍କୁ ଯିବେ କିମ୍ବା ମୋଜିଲା ଫାୟାରଫକ୍ସ ଗଲେ କିମ୍ବା ଇଣ୍ଟରନେଟ୍ ଏକ୍ସପ୍ଲୋର କଲେ, ସେମାନେ ସେଥିରେ ଜଲ୍ଦି ଆକ୍ଚୁଆଲି ଖୋଲିଯାଉଛି, କାରଣ ସବୁ ଲୋକ ବେଶୀ ଗୁଗୁଲ୍ କ୍ରୋମ୍ରେ ଖୋଲୁଥିବା କାରଣରୁ। ମୁଁ କିନ୍ତୁ ପର୍ସନାଲି ଗୁଗୁଲ୍ କ୍ରୋମ୍ ଖୋଲୁନାହିଁ, ଖୋଲୁଛି ମୋଜିଲା ଫାୟାରଫକ୍ସ, ଇଣ୍ଟରନେଟ୍ ଏକ୍ସପ୍ଲୋର, ଅନ୍ୟାନ୍ୟ ବ୍ରାଉଜର ୟୁଜ୍ କରୁଛି। କଲେ ସୁଭଦ୍ରା ଯୋଜନା ଓକେ କଲେ, କାରଣ ମୋ ସେଇଥିରେ ସବୁ ଫର୍ମ ସରିସାରିଲାଣି ଅଲରେଡ଼ି ଆଗରୁ। ଓକେ କଲେ, ସୁଭଦ୍ରା ଯୋଜନା ଓକେ କ୍ଲିକ୍ କରିବେ ସାଇଡ଼୍ ଯାଇକି, ତାପରେ ଅଧିକା ଲଗ୍ଇନ୍ କଲେ, CSC login entry କଲେ, ଅଟୋମେଟିକ୍ ପାସୱାର୍ଡ଼ ଦେଲେ। ଦେଖନ୍ତୁ ଏଇଠି ହେଲା ଖେଳଟା। ଏଇଠି ଆଧାର ନମ୍ବର ଦେଲା ପରେ ଯାହାର ଆଧାର ମୋବାଇଲ ନମ୍ବର ଯାହାର ଅଛି ଆଗେ ମୁଁ ତାର କରୁଛି। ଓକେ, ତାପରେ କହିଦେବି ଯାହାର ଆଧାର ନମ୍ବର ନାହିଁ ତାକୁ। ଦେଖନ୍ତୁ ଇଏ ଆସିଲା, "We are fetching your applicant details, please wait." ଏଇଟା ଅଛି ଆଧାରରେ ମୋବାଇଲ ଅଲରେଡ଼ି ଅଛି। ଦେଖନ୍ତୁ ତାର ନାଁ ଅଲରେଡ଼ି ଆସିଗଲା ଅଲରେଡ଼ି, ଆଉ ଡିଟେଲ୍ସ ସବୁ ଫିଲ୍ଅପ୍ କରି ବର୍ତ୍ତମାନ ଦେଲା। ବାସ୍, ଆପଣ ତ ଫିଲ୍ଅପ୍ ବର୍ତ୍ତମାନ କରିବା। ଦେଖନ୍ତୁ ପ୍ରଥମେ ଧ୍ୟାନ ରଖନ୍ତୁ ଏ ନାଁଟା କେଉଁଠୁ ଆସିଲା। ଆମେ ତ ଆଧାର ନମ୍ବର ଦେଇଥିଲେ ନା, ଆମେ ତ ନାଁ ଏଣ୍ଟ୍ରି କରିନଥିଲେ ନା, ତାମାନେ ଆଧାର କାର୍ଡ଼ରୁ ହିଁ ଟାଣିଲା ସିଏ। ଆଉ ଅବଶ୍ୟ ସେ ନ ଟାଣି ପାରୁଥିଲା, କିନ୍ତୁ ପୂର୍ବରୁ କ'ଣ ଥିଲା ନା ଡେଟ୍ ଅଫ୍ ବାର୍ଥ ପଡ଼ିଯାଉଥିଲା, ଅନ୍ୟାନ୍ୟ କିଛି ଜିନିଷ ଅଟୋମେଟିକ୍ ପଡ଼ିଯାଉଥିଲା, ଯାହା ଆଧାରରେ ଆସିଲା ନାହିଁ। ଠିକ୍ ଅଛି, କିଛି ନାହିଁ, ଆମେ ଏଣ୍ଟ୍ରି କରିବା। ଏଣ୍ଟ୍ରି କଲା ପରେ ଦେଖିବା ଏଇ ଡେଟ୍ ଅଫ୍ ବାର୍ଥଟା କେୟାରଫୁଲି ଏଣ୍ଟ୍ରି କରିବେ, କାରଣ ଡେଟ୍ ଅଫ୍ ବାର୍ଥରେ ହିଁ ଦ୍ୱାରା ହିଁ ପଇସା ସେ ପାଇବ। ଯଦି ଭୁଲ ଭାଲ କରିବେ ବିଲକୁଲ ପଇସା ଆସିବ ନାହିଁ। କେୟାରଫୁଲି ମାରିବେ। ଏଠି ଆପଣ ହ୍ୟାଣ୍ଡିକ୍ୟାପ୍ ୟେସ୍ ନୋ ଲେଖିଲେ, ମୋବାଇଲ ନମ୍ବର ପକାଇଲେ, ଏଠି ଆପଣ ମୋବାଇଲ ନମ୍ବର ତାର ମୋବାଇଲ ମାନେ ଡିଜିଟାଲ ସ୍ମାର୍ଟଫୋନ୍ ଅଛି ନା ନାହିଁ ପକାଇବେ, ତାକୁ ଲେଖିଲେ। ବହୁତ ସିମ୍ପଲ୍ କରିଦେଇଛି। ବର୍ତ୍ତମାନ ଆମେ ଦେଖିବା ବର୍ତ୍ତମାନ କେଉଁଠି ଅଟକୁଛି ଦେଖିବା। ତାପରେ ରୁରାଲ୍ ଲେଖିଲେ କି ଯାହା ଲେଖିବା ଲେଖିଲେ, ପଞ୍ଚାୟତ ଲେଖିଲେ, ବ୍ଲକ୍ ଲେଖିଲେ। ଦେଖନ୍ତୁ ଏଇଠି ଗୋଟେ ଖେଳଟା ଦେଖନ୍ତୁ, ବ୍ଲକ୍ ଯେତେବେଳେ ସିଲେକ୍ଟ ଆପଣ କରିବେ, ଏଠି ଆପଣ ପଞ୍ଚାୟତ ଆପଣଙ୍କର ସିଲେକ୍ଟ କରିବେ, ଏଇଠି ଦେଖନ୍ତୁ ଭିଲେଜ ନାଁ ଆସିବ ନାହିଁ। ଭିଲେଜ ନାଁ ଦେଖନ୍ତୁ ଆସିବ ନାହିଁ। ଏଇ ଜାଗାରେ ବହୁତ ଲୋକ କନଫ୍ୟୁଜ୍ ହେଉଛନ୍ତି, ତାକୁ ବର୍ତ୍ତମାନ ଦୂର ବର୍ତ୍ତମାନ ମୁଁ କରିଦେଉଛି। ଭିଲେଜ ନାଁ ଦେଖନ୍ତୁ ଆସିଲା ନାହିଁ, ହେଲେ not applicable ଉପରେ କ୍ଲିକ୍ କରିବା ହେଲା, କାରଣ ଯେହେତୁ ମାନୁଆଲ୍ ହେଇଗଲା, not applicable କ୍ଲିକ୍ କରିବା। କ୍ଲିକ୍ କଲା ପରେ ତାପରେ ଏଠି ଆସିଯିବ। ଦେଖନ୍ତୁ, ଏଠି ଆମର ଅପସନ୍ ଦେବ, ଗୋଟେ ଲେଖିବା ପାଇଁ ଅପସନ୍ ଦେବ। ସେ ଭିଲେଜ୍ ନାଁଟା ଏଣ୍ଟ୍ରି ଆପଣ କରିବେ, ଯେଉଁଟା ପୂର୍ବରୁ ଅଟୋମେଟିକ୍ ଆସିଯାଉଥିଲା। ଧ୍ୟାନ ରଖିବେ, ଏଣ୍ଟ୍ରି କରିବେ। ଏଣ୍ଟ୍ରି କଲା ପରେ ଦେଖନ୍ତୁ, ଏ ତଳେ ଯେଉଁ ଲେଖିଛି ଆବେଦନକାରୀଙ୍କ ଦ୍ୱାରା ଘୋଷଣା, ଏଟା ବି ଦେଖନ୍ତୁ ଅଲଗା ପ୍ରକାର କରିଦେଇ। ଦେଖନ୍ତୁ, ପୂର୍ବ ଯେଉଁମାନେ ଆପ୍ଲାଏ କରି ଦେଖିଥିବେ, ସେ ଟିକେ ମେଞ୍ଚେ ଗୁଡ଼େ ଥିଲା, ତାକୁ ସବୁ ଠିକ୍ ମାରିବାକୁ ପଡ଼ୁଥିଲା। ଦେଖନ୍ତୁ, ଗୋଟେ ଗ୍ରୀନ୍ କଲର୍ ଟାଇପ୍ର, ସେମିତି କିଛି ବେଶୀ ନାହିଁ, ମାତ୍ର ଅଳ୍ପ କିଛି ଆପଣ ଏଣ୍ଟ୍ରି କରିବେ। ତାପରେ ଡକ୍ୟୁମେଣ୍ଟ ଅପଲୋଡ଼ କରିବେ, ସ୍କାନ୍ କରି ଆଗୁଆ ରଖିଦେଇଥିବେ, ବାସ୍। ତାପରେ ଓପନ୍ କରିବେ। ଓପନ୍ କଲା ପରେ ଦେଖନ୍ତୁ, ଆପଣଙ୍କର ଏଠି ଯେଉଁ ଲେଖିଛି ସିଏ ଯେଉଁ ସବୁ ଚୟନ କରନ୍ତୁ, ଓକେ କରିବେ। ପୁରା ଅଲଗା ପ୍ରକାର ହେଇଯାଇଥିବ, ଦେଖିବା ତ ଇଣ୍ଟରଫେସ୍ ଅଲଗା ପ୍ରକାର ପୁରା ହେଇଯାଇଛି। କାଲି ଅଲରେଡ଼ି ମୁଁ ଆପଣଙ୍କୁ କହିସାରିଥିଲି ଅଲରେଡ଼ି କେତେ ପୂର୍ବରୁ। ଓକେ କରିବେ। ଏଠି ତା ତଳେ ଆପଣ ଓକେ କଲେ, ବିରି ପଟା ଯାହା ଆପଣ ଆଡ୍ରେସ୍ ଯାହା ଲେଖିଲେ, ଲେଖିଲା ପରେ ପୁରା କେୟାରଫୁଲ୍ ଦେଖିଦେବେ, କାରଣ ମାନୁଆଲ୍ ଫିଲ୍ଅପ୍ ହେଉଛି। କେୟାରଫୁଲ୍ ଦେଖି ସାରିଲା ପରେ, ପ୍ରିଭ୍ୟୁ କରି ସାରିଲା ପରେ ଆପ୍ଲିକେସନଟା, ତାପରେ ଆପଣ ଚେକ୍ କରିବେ ଆପଣ ଡକ୍ୟୁମେଣ୍ଟଟା ଠିକ୍ ସ୍କାନ୍ କରି ପୁରେଇଛନ୍ତି ନା ଓଲଟା ଓଲଟା ହେଇଯାଇଛି ନା। ବହୁତ ଲୋକ ବି ଗୋଟେ ଗୋଟେ ଫର୍ମ ପୁରଉଛନ୍ତି, ଆଗ ପଛ ପୁରଉନାହାନ୍ତି। ତାକୁ କ୍ଲିୟର କରି ଦସ୍ତଖତ ମାରିଛନ୍ତି, ତାକୁ କ୍ଲିୟର କରିବେ, କାରଣ ଆ ଦ୍ୱାରା ହିଁ ପଇସା ସିଏ ପାଇବ। ଏ ଘୋଷଣା ନାମଟା ସବୁଠାରୁ ଭେରି ଇମ୍ପୋର୍ଟାଣ୍ଟ ଜିନିଷ। ତାପରେ ଆପଣଙ୍କର ପ୍ରୋସିଡ଼ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଭଳିଆ ଲେଖିବ, "Unable to submit the application, please try again later." ଆପଣ ଏଇଟା ବି ବାରମ୍ବାର ଆପଣଙ୍କୁ ଲେଖିବ। ଦେଖିବେ, ଏଇଠି ବହୁତ ଲୋକ ରହିଯିବେ। ସାର୍ ତ କହିବେ, ସାର୍ ନେଉନି, ନେବ, ଟିକେ ୱେଟ୍ କରନ୍ତୁ, ଟିକେ ନେବ, ପୁଣି ଥରେ ମାରିବେ। ଦେଖନ୍ତୁ, ଏଇଟା ମୁଁ କହିଦେଉଛି କ'ଣ। ଯଦି ଏଇଭଳିଆ ହେଉଥିବ, ଧ୍ୟାନ ସେ ଶୁଣନ୍ତୁ, ଭିଡ଼ିଓ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓଟେ, ବହୁତ ମାନେ ମୁଁ କଲା ପରେ ଆପଣଙ୍କୁ ମୁଁ ଦେଉଛି, ନ କରିଥିବ ଭିଡ଼ିଓ ମୁଁ ଦେଲିନି। ପୁଣି ଦେଖନ୍ତୁ, ଏହା ଲେଖିଲା। ପୁଣି ପଶିଲା ପରେ ଦେଖନ୍ତୁ, ତାପରେ ଫାଇନାଲ୍ ଦେଖନ୍ତୁ, ଦୁଇ ତିନି ଥର ମାରିଲା ପରେ ଆସିଗଲା, "କଂଗ୍ରାଚୁଲେସନ୍, ଆପ୍ଲିକେସନ୍ ସବମିଟେଡ୍ ସକ୍ସେସଫୁଲି" ଆସିଗଲା, ତା ନମ୍ବର ଆସିଗଲା। ତାକୁ ଆପଣ ପ୍ରିଣ୍ଟ କଲା ପରେ ତାପରେ ଦେଖିବା ପ୍ରିଣ୍ଟଟା ଆକ୍ଚୁଆଲି ଅଲଗା ଆଇଲା ନା, ମାନେ ପୂର୍ବରୁ ଯାହା ଆସୁଥିଲା ସେ ଆସୁଥିଲା ନା କିଛି ଅଲଗା ଆସିଲା। କାରଣ ଆମର ପୂର୍ବରୁ ଆସୁଥିଲା ଆଧାର ନମ୍ବର ମଝିରେ ଆସୁଥିଲା, ମଝିରେ ପୁଣି ଆଧାର ନମ୍ବର ଆସୁନଥିଲା, ଲାଷ୍ଟ ଚାରିଟା ଡିଜିଟ୍ ନମ୍ବର। ବର୍ତ୍ତମାନ ପ୍ରିଣ୍ଟ ଏବେ ଦେଖନ୍ତୁ ଆସିଗଲା, ଆଧାର ଚାରିଟା ଡିଜିଟ୍ ଲାଷ୍ଟରୁ ଆସିଗଲା। ଦେଖନ୍ତୁ, ମୁଁ ପ୍ରିଣ୍ଟ କାଟୁଛି। ପ୍ରିଣ୍ଟ କଲା ପରେ ମୁଁ ଫରକଟା ବର୍ତ୍ତମାନ ଦେଖାଇ ଦେଉଛି। ପ୍ରିଣ୍ଟ କାଢ଼ିଲି। ପ୍ରିଣ୍ଟ କଲା ପରେ ଦେଖନ୍ତୁ, ଦେଖାଉଛି ବର୍ତ୍ତମାନ ମୁଁ। ଦେଖନ୍ତୁ ଫରକ ଦେଖନ୍ତୁ, ଆଧାର ନମ୍ବର ଅଲରେଡ଼ି ଆସିଗଲା, ଚାରିଟା ଆସିଗଲା। ପୂର୍ବରୁ କିଛି ଲୋକ ଦେଖିଥିବେ ଆଧାର ଦେଖନ୍ତୁ ଆସିନଥିବ।
ଆଉ ଏବେ ଦେଖିବା ଯାହାର ମୋବାଇଲ ନମ୍ବର ଟୋଟାଲ ଆଧାର କାର୍ଡ଼ ଦିଆଯାଇ ନାହିଁ, ଆମେ ତାକୁ ଫେରାଇ ଦେଉଥିଲେ, ଭାଇ ହେବ ନାହିଁ ସୁଭଦ୍ରା ଯୋଜନା, ତୁମେ ଯେପର୍ଯ୍ୟନ୍ତ ଫିଙ୍ଗର ପ୍ରିଣ୍ଟ ନା ଆଧାରରେ ମୋବାଇଲ ନମ୍ବର ନ ଲିଙ୍କ କରିକି ଆସିଛ, ତାକୁ ମଧ୍ୟ ଲିଙ୍କ କରିକି ଆସିଲା ପରେ କରନ୍ତୁ, ଆମେ ଫେରାଇ ଦେଉଥିଲେ। ତା ସହିତ ଆମେ ଯଦି ବାୟୋମେଟ୍ରିକ୍ ଆମ ପାଖରେ ଯଦିଓ ଥିଲା, ଆମେ ବାୟୋମେଟ୍ରିକ୍ ଦେଲା ପରେ ମଧ୍ୟ ହେଉନଥିଲା, ମୁଁ ପୂର୍ବ ଭିଡ଼ିଓ ମଧ୍ୟ କହିଥିଲି। ତ ବର୍ତ୍ତମାନ ଦେଖିବା ଯେ ଆମର ମୋବାଇଲ ନମ୍ବର ଦେଇଦେବା ଦ୍ୱାରା, ଯେକୌଣସି ନମ୍ବର ଦେଇଦେବା ଦ୍ୱାରା ଆମ ସେ ଡକୁମେଣ୍ଟଟା ଆଧାର କାର୍ଡ଼ରୁ ଟାଣୁଛି ନା ଟାଣୁନାହିଁ, ତା ସହିତ ଏ ରସିଦ ଏକା ବାହାରୁଛି ନା ଅଲଗା ବାହାରୁଛି। ପ୍ରଥମ ଦେଖେଇଲି ଆପଣଙ୍କ ମୋବାଇଲ ନମ୍ବର ଥିଲାବେଳେ ଅଟୋମେଟିକ୍ ପଳେଇଲା, ବର୍ତ୍ତମାନ ମୋବାଇଲ ନମ୍ବର ନଥିଲା ବେଳାର କ'ଣ ଆଇଲା, ତାକୁ ଦେଖି ସାରିଲା ପରେ ତାପରେ ଆପଣ ଆପ୍ଲାଏ କରିବା ଯେ ଗଭର୍ଣ୍ଣମେଣ୍ଟ ଆମ ପାଇଁ କିଛି ପଦକ୍ଷେପ ନେଇଛି ନା ନେଇନି, ଏଟା ଆପ୍ଲାଏ କରିବା ଠିକ୍ ହେବ ନା ଭୁଲ ହେବ, ଆଉ ଏଥିରେ କଲେ ଆମେ ଟଙ୍କା ପାଇବା ନା ଟଙ୍କା ପାଇବା ନାହିଁ। କାରଣ ଆଧାର ତ ଡକୁମେଣ୍ଟ ଟାଣୁନି, ଏଟା ଅଟୋମେଟିକ୍ ଆମ ମାନୁଆଲି ମନ ଇଚ୍ଛା ଯାହା ମାରିବାକୁ ପଡ଼ୁଛି, ମୋବାଇଲ ନମ୍ବର ମାରିବାକୁ ପଡ଼ୁଛି, ଅଟୋମେଟିକ୍ ଟାଣୁଛି, ତାକୁ ମଧ୍ୟ ଦେଖନ୍ତୁ।
ପୁଣି ସେଇଭଳିଆ ଯେକୌଣସି ଗୁଗୁଲ୍ କ୍ରୋମ୍କୁ ଯାଇ ଖୋଲିବେ, ଯାହା ବି ବ୍ରାଉଜ୍ କରିଯିବେ, ସୁଭଦ୍ରା ଯୋଜନା ଓପନ୍ କରିବେ, ଆଉ ଅଧିକା ଲଗ୍ଇନ୍ ଓକେ କରିବେ, CS login okay କରିବେ। ତାପରେ ଆଧାର ନମ୍ବରଟା ଏଣ୍ଟ୍ରି କରିବା। ଆଧାର ନମ୍ବର ଏଣ୍ଟ୍ରି କଲା ଦେଖନ୍ତୁ, ଇଏ ଦେଖନ୍ତୁ ଅଟୋମେଟିକ୍ ଦେଖନ୍ତୁ ଆସିଗଲା। ତାମାନେ ଅଟୋମେଟିକ୍ ଦେଖନ୍ତୁ ନାଁ ବି ଦେଖନ୍ତୁ ଆସିଗଲା। ଆ ଦେହରେ ମୁଁ ଆଧାର ନମ୍ବର ଦେବା ଦ୍ୱାରା ନାଁ ଆସିବାର ଥିଲା, ଦେଖିଥିଲେ କେଉଁଥିରେ, ସେଥିରେ ଏଠି ମଧ୍ୟ ବି ଅଟୋମେଟିକ୍ ନାଁ ଆସିଗଲା। ତାମାନେ କେଉଁଠି ନା କେଉଁଠି ମଧ୍ୟ ଆମର ମଧ୍ୟ ଆର ସବୁ ମଧ୍ୟ ଲିଙ୍କ ମଧ୍ୟ ଅଛି। ଆଧାର ନମ୍ବର ଦେଇଦେବା ଦ୍ୱାରା ଅଟୋମେଟିକ୍ ଯାହା ସିଏ ଯାହା କଲେ, ଇଏ ମଧ୍ୟ ସେ ଆବେଦନ କରିବା।
I Hope ଆପଣମାନେ ପୁରା ବୁଝିସାରିଥିବେ ଯେ ବିନା ଆପଣଙ୍କ ଫିଙ୍ଗର ପ୍ରିଣ୍ଟ ଦେଲେ ହେଇପାରି ହେଲା କି ନାହିଁ, ଆଉ ବିନା OTPରେ ହେଲା କି ନାହିଁ, ତା ସହିତ ଆପଣଟା କରିବା ଠିକ୍ ହେବ ନା ନାହିଁ। ଦେଖନ୍ତୁ, ଗୋଟିଏ କଥା ହେଉଛି ଏ ଯେତିକି ଯାହା ସବୁ ବାହାରିଛି କିଏ କରିଛି ୟାକୁ? ସରକାର ନିଜେ କରିଛନ୍ତି, ଓଡ଼ିଶା ସରକାର କରିଛନ୍ତି, ପୋର୍ଟାଲ ହେଉ ଯାହା ବି ହେଉ, ଯେତେ ସର୍ଭର ଡାଉନ୍ ହେଲା, ଆଧାର ସେଣ୍ଟର ପୁରା ମାଡ଼ ହେଲା, ସେପଟେ ଆଧାର କାର୍ଡ଼ କରେକ୍ସନ୍ ହେଲା, ଲୋକ ବର୍ତ୍ତମାନ ହଇରାଣ ହେଲେ, ଜନସାଧାରଣ କେଉଁଠି ନା କେଉଁଠି ମଧ୍ୟ ହଇରାଣ ହେଲା, ସରକାର ନଜର ଗଲା, ସେପଟେ CSC ବାଲାଙ୍କର ମାଡ଼ ହେଲା, କେଉଁଠି ଆପଣଙ୍କର ଜନସେବା କେନ୍ଦ୍ର ଯେଉଁ ଫିଙ୍ଗର ପ୍ରିଣ୍ଟ ଭାଙ୍ଗି ଭାଙ୍ଗି ଦେଲେ, ସେଠି ମଧ୍ୟ ଦେଖିଥିବେ କାଲି ଗୋଟେ ଘଟଣା ହେଇଥିଲା। ସେଠୁ ସରକାର ଆଖି ଆଗ ରଖିକି ଆକୁ ବାଧ୍ୟ ହେଇକି ହଟେଇ ଦେଲେ, କାରଣ ଏକାଥରେ ସବୁ ରୁଟ୍ରେ ଗଲା ଲୋକ ପ୍ରୋବ୍ଲେମ୍ ହେଉଛନ୍ତି, ହଟେଇ ଦେଇକି ପୁରା ପ୍ଲେନ୍ ମାନୁଆଲି କରିଦେଲେ, ଯାହାଫଳରେ କିଛି ଅସୁବିଧା ନାହିଁ। ଆଉ ପୂର୍ବ ରସିଦ ଯାହା ବି ମାନ୍ୟ ଥିଲା, ଏଇ ରସିଦ ମଧ୍ୟ ମାନ୍ୟ ଥିଲା। ଏଟା ଗୋଟେ କଥା। ତାପରେ ଆପଣ ମନ କ୍ୱେଶ୍ଚନ୍ ଥିବ, ସାର୍ ଯେ ଅନ୍ୟ ଲୋକମାନେ କାହିଁକି ଆପ୍ଲାଏ କରିପାରୁନାହାନ୍ତି? ସେଟା ଗୋଟେ ବଢ଼ିଆ କ୍ୱେଶ୍ଚନ୍ଟା ଆପଣଙ୍କ ମାଇଣ୍ଡରେ ଥିବ। ଅନ୍ୟ ଦୋକାନୀମାନେ ଏଇଥିପାଇଁ ଆପ୍ଲାଏ କରିପାରୁନାହାନ୍ତି, ଯେହେତୁ ଇଏ ଯଦି ଜନସେବା କେନ୍ଦ୍ର CSCରେ ଚାଲିକି ମଧ୍ୟ ଏତେ କଷ୍ଟ ହେଉଛି ଆଉ ଏତେ ଓଭରଲୋଡ଼ ହେଉଛି ସାଇଟ୍ଟି, ଯଦି ପଦାକୁ ଦେଇଥାନ୍ତା ଆହୁରି ମଧ୍ୟ ପ୍ରୋବ୍ଲେମ୍ ଏକା ଲୋକ ଘରେ ବସି ଲ୍ୟାପଟପ୍ରେ ଆପ୍ଲାଏ କରିପାରିଥାନ୍ତେ, ଅନ୍ୟାନ୍ୟ ଆପ୍ଲାଏ କରିପାରିଥାନ୍ତେ। ଏବଂ ସରକାର ଜିନିଷ ପ୍ରାୟ ଜିନିଷ ବି ବର୍ତ୍ତମାନ ପଦାକୁ ପୋର୍ଟାଲ ଦେଇଦେଲାଣି, ଲୋକ ଘରେ ବସି ମଧ୍ୟ ଆପ୍ଲାଏ କରିପାରିବେ। ଯେହେତୁ ହଠାତ୍ କିନା ଏତେ ଲୋକ ଆଧାର ଭିଜିଟ୍ କରିବେ ଏକା ସାଙ୍ଗରେ, କାହାକୁ ହ୍ୟାକ୍ ହେଇଯିବା ଯୋଗୁରୁ କି କ'ଣ ଅସୁବିଧା ହେଇଯିବା ଯୋଗୁରୁ ସେଟାକୁ ପୋର୍ଟାଲଟାକୁ ସୀମିତ କରାଗଲା। ଜନସେବା କେନ୍ଦ୍ର ମୋ ସେବା କେନ୍ଦ୍ର ଆପ୍ଲାଏ କରାହେବ ଏବଂ ସେ ରସିଦ ନେଇକି ଲୋକଙ୍କୁ ଦେଲା ପରେ
ଫିଜିକାଲ ଯେଉଁ ଫର୍ମଟା ତାକୁ ନେଇକି ଦାଖଲ ନେଇକି ବ୍ଲକ କି ଆପଣଙ୍କର CDP office ଯେଉଁଠି ଆପଣ ପଞ୍ଚାୟତ ଦାଖଲ କରିବେ। ଏ ଥିଲା ସମ୍ପୂର୍ଣ୍ଣ ପ୍ରକାର ଭିଡ଼ିଓ। ତା ସହିତ ସେଦିନ
ଅଲଗା ଆକାଉଣ୍ଟକୁ ସବୁ ପଳେଇଯାଇଥିଲା, ଦେଖିତେ ହଠାତ୍ କରୁ କରୁ ଅଲଗା ଆକାଉଣ୍ଟ ପଳେଇଥିଲା। ସେଟା ହେଉଛି ଆମର ଆମେ କହୁଥିଲେ ହ୍ୟାକ୍ ହେଇଯାଇଛି, ଅନ୍ୟ ହେଇଛି, ନା ହ୍ୟାକ୍ ହେଇନଥିଲା। ସେଟା ଆପଣଙ୍କର ଆମ ଅଫିସର ଯେଉଁ ଗୋଟେ ମାନୁଆଲ ଗୋଟେ ଥାଏ, ଆଇଡ଼ି ଥାଏ, ଆମେ ପୂର୍ବରୁ ଭିଡ଼ିଓ ମଧ୍ୟ କରିଥିଲୁ, ମୁଁ ଦେଖେଇଥିଲୁ ମଧ୍ୟ, ଦେଖିବେ ସେ ମାନୁଆଲ ଆଇଡ଼ିରେ ମଧ୍ୟ ସେ ସବୁ ଏଣ୍ଟ୍ରି ହେଇଯାଇଥିଲା, ଯାହାଫଳରେ ଆପଣ କାହାକୁ ରସିଦ ଦେବା କଥା ହେଲା, କାହାକୁ ଆପଣ ପ୍ରିଣ୍ଟ ଦେବା କଥା ହେଲା, ଆପଣ ଦେଇପାରୁନଥିଲେ।
କି କାହାକୁ ଗୋଟେ ଭୁଲ, କାରଣ ବ୍ୟାଙ୍କ ବହୁତ ରକମ ବ୍ୟାଙ୍କ ମଧ୍ୟ ଅଲଗା ଦେଖାଉଥିଲା, ତାକୁ ମଧ୍ୟ ଆପଣ କରିଦେଇଛନ୍ତି, ତାକୁ ମଧ୍ୟ ଠିକ୍ କରିପାରିବେ। କିଛି ଟେନସନ୍ ହେବ ଭାଇ, ଆପଣଙ୍କ ସବୁ ପାଖରେ ମୁଁ ଅଛି। ଏଇଠି ସେ ଭିଡ଼ିଓ ଅଛି, କ୍ଲିକ୍ ଦେଖନ୍ତୁ, ସମାଧାନ କରନ୍ତୁ। ଭିଡ଼ିଓକୁ ଛୋଟିଆ ଅନୁରୋଧ, ଟିକେ ଲାଇକ୍ ସେୟାର ନିଶ୍ଚିତ ସବସ୍କ୍ରାଇବ୍ ରଖିଥାନ୍ତୁ। ବହୁତ ମୋଟିଭେଟ୍ ମିଳେ ଆପଣଙ୍କ ଲାଇକ୍ ସବସ୍କ୍ରାଇବ୍ କରିବା ଦ୍ୱାରା, ତା ଇନଫର୍ମେସନ୍ ପାଇବା ଦ୍ୱାରା। ଖାଲି ଗୋଟିଏ ଇନଫର୍ମେସନ୍, ବହୁତ ଇନଫର୍ମେସନ୍ ଦେଉଛି, ଯାହା କାମରେ ଆପଣ ଲଗେଇକି ଯାଇପାରିବେ। କ୍ଷମା କରିବେ, ଭିଡ଼ିଓଟି ଜଲ୍ଦି ଜଲ୍ଦି କହିଛି, ଭିଡ଼ିଓ ଲମ୍ବା ନ ହେବା ପାଇଁ। ଯଦି ଆପଣ ଡାଉଟ୍ ହେଲା, ଆଉ ଥରେ ବ୍ୟାକ୍ କରି ମଧ୍ୟ ଦେଖିପାରିବେ। ଆଉ ଏତେ ସବୁ ହେଇସାରିଲା ପରେ ଯଦି ଆପଣଙ୍କର କିଛି ଡାଉଟ୍ ବି ଥାଏ, ତାହେଲେ ଯାଆନ୍ତୁ ତୁରନ୍ତ କମେଣ୍ଟ ବକ୍ସ କମେଣ୍ଟ କରନ୍ତୁ, ଚେଷ୍ଟା କରିବି ମୁଁ ତାପରେ ଆଣିକି ତା ଆନ୍ସର୍ ଦେଇଦେବା ପାଇଁ। ତା ସହିତ ଆପଣଙ୍କର ହ୍ୱାଟ୍ସଆପ୍ର ଲିଙ୍କ୍ ମଧ୍ୟ ଅଛି, ଡେସ୍କ୍ରିପସନ୍ ଦେଇଛି, ତାକୁ ଜଏନ୍ ହେଇଯାନ୍ତୁ। କମେଣ୍ଟରେ ପିନ୍ ମଧ୍ୟ କରିଦେଇଛି, ହ୍ୱାଟ୍ସଆପ୍ ଜଏନ୍ ହେଇଯାନ୍ତୁ, ଟଙ୍କାଟେ ବି ଲାଗିବ ନାହିଁ। ତା ସହିତ ସବୁ ଖବର ଆମେ ହ୍ୱାଟ୍ସଆପ୍ ଡାଇରେକ୍ଟ ପଠାଇଦେବୁ, ଖବର ଆପଣ ଘରେ ବସିକି ପାଇଯିବେ। ଆଉ ଦୟାକରି ଫର୍ମଟି ଫିଲ୍ଅପ୍ କଲାବେଳେ ଲୋକ ଜନସାଧାରଣ କଥା କହୁଛି କିମ୍ବା ପବ୍ଲିକ୍ କଥା, ଯେଉଁ ମୋ ସେବା କେନ୍ଦ୍ର, ଥରେ କେୟାରଫୁଲି ଥରେ ଚେକ୍ କରିଲା ପରେ ସେ ଫର୍ମଟାକୁ ଯାଇକି ପକାନ୍ତୁ, କାରଣ ଲୋକ ପ୍ରବଳ ଭୁଲ କରିକି ଆଣୁଛନ୍ତି। ଏଠି ସେ ଭିଡ଼ିଓ ଅଛି, କ୍ଲିକ୍ କରି ଦେଖନ୍ତୁ। ତାପରେ ଜନସାଧାରଣଙ୍କୁ ଆଖି ଆଗରେ ରଖିକି ସରକାର ଏ ନିଷ୍ପତ୍ତି ନେଲେ ସବୁ ପ୍ରକାର ଜିନିଷ ଆଭେଲେବୁଲ୍ ହେଇପାରିବ। ତାଙ୍କ ସେ ଚାହିଁଲେ ଯାହା ଚାହିଁଲେ ତାହା ମଧ୍ୟ କରିପାରିବେ ପୋର୍ଟାଲ ମାଧ୍ୟମ ଲୋକଙ୍କର ହିତ ପାଇଁ। ତଥାପି ଆଉ କିଛି ଅପଡ଼େଟ୍ ପାଇବାକୁ ଚାହୁଁଥିବେ ତା ବନେଇଥାନ୍ତୁ। ପୁଣି ଦେଖା ହେବ କାଲି, ତତବେଳେ ଜୟ ହିନ୍ଦ, ବନ୍ଦେ ମାତରମ୍, ନମସ୍କାର। ଏଠି ସେ ଭିଡ଼ିଓ କ୍ଲିକ୍ କରି ଦେଖନ୍ତୁ, ସେଦିନ ରାତିରେ ଘଟଣାକୁ ଠିକ୍ କରନ୍ତୁ ଭିଡ଼ିଓକୁ ଦେଖିକି। ନମସ୍କାର।